चुटकी सिंदूर की कीमत तुम क्या जानो रमेश बाबू।
एक चुटकी सिंदूर, एक चुटकी सिंदूर की कीमत तुम क्या जानो रमेश बाबू। ଇଣ୍ଟରନେଟ୍ରେ ବର୍ତ୍ତମାନ ହଟ୍ ଟପିକ୍ ହୋଇଛି ଏହି ଏକ ଚୁଟକି ସିନ୍ଦୁର, ଯାହାକୁ ନେଇ ବର୍ତ୍ତମାନ ନାନା ବିତର୍କ ଆରମ୍ଭ ହୋଇଯାଇଛି। କଥା ହେଉଛି ଏକ ସୋସିଆଲ ମିଡ଼ିଆ ପୋଷ୍ଟକୁ ନେଇ, ଯାହାକୁ କି ରୋହିତ ନାମକ ଏକ ସୋସିଆଲ ମିଡ଼ିଆ ହ୍ୟାଣ୍ଡେଲରୁ ସେୟାର କରାଯାଇଛି, ଯେଉଁଥିରେ ଜଣେ ମହିଳା କହୁଛନ୍ତି ସିନ୍ଦୁରର ପ୍ରଭାବ କେତେ। ଆଉ ଏଥିରେ ସେ ଲେଖିଛନ୍ତି ଯେ ସିନ୍ଦୁରରେ କୁଆଡ଼େ ପାରଦ ଅଛି, ଯେଉଁଥିପାଇଁ ଏହା ମୁଣ୍ଡ ଥଣ୍ଡା ରଖେ। ଖାଲି ସେତିକି ନୁହେଁ, ଏହା କୁଆଡ଼େ ସେକ୍ସୁଆଲ ଡ୍ରାଇଭ୍ ବଢ଼ାଇଥାଏ। ଆଉ ଏଇଠି ହିଁ ଉଠିଛି ଏବେ ବିବାଦ ସୋସିଆଲ ମିଡ଼ିଆରେ, ଯେଉଁ ବିବାଦ କି ଏବେ ଟ୍ରେଣ୍ଡ ପାଲଟିଗଲାଣି। ବର୍ତ୍ତମାନ ଇଣ୍ଟରନେଟ୍ରେ ସବୁଠାରୁ ହଟ୍ ଟପିକ୍ ପାଲଟି ଯାଇଛି ଏହି ଏକ ଚୁଟକି ସିନ୍ଦୁର। ଏଠାରେ ସତରେ କ'ଣ ସିନ୍ଦୁର ପିନ୍ଧିଲେ ସେକ୍ସୁଆଲ ଡ୍ରାଇଭ୍ ବଢ଼ିଯାଇଥାଏ? ଆଉ ଏହାକୁ ନେଇ ବର୍ତ୍ତମାନ ଏହି ସମ୍ପୃକ୍ତ ଯୁବତୀଙ୍କୁ ଟ୍ରୋଲ କରାଯାଉଛି, ନାନାଦି ସମାଲୋଚନା କରାଯାଉଛି। ୟୁଜର୍ସ ମାନେ ତ କେତେ କ'ଣ କହି ଯୁବତୀଙ୍କୁ ଟ୍ରୋଲ କରୁଛନ୍ତି, କିନ୍ତୁ ଏଠାରେ ପୁଣି କଥା ଉଠିଛି ସେହି ଏକ ଚୁଟକି ସିନ୍ଦୁର କି କିମତ ତୁମ କ୍ୟା ଜାନୋ ରମେଶ ବାବୁ। ଆପଣ କ'ଣ ଭାବୁଛନ୍ତି, ଏଠାରେ କ'ଣ ସତରେ ସିନ୍ଦୁରର ସେମିତି ଚମତ୍କାରୀ ପ୍ରଭାବ ରହିଛି? ତେବେ ଏଠାରେ ଆପଣମାନେ କମେଣ୍ଟ ବକ୍ସରେ ନିଶ୍ଚୟ ଲେଖନ୍ତୁ। Bureau report, Odisha Bhaskar.
ଏ ଜୀବନ ସାଥେ ପୁଣି ଜୀବନର ଦେଖା ହେଲା ମତେ। ମୋ
ସାଇ ସବୁରି ହସ୍ପିଟାଲ, ବାଳକାଟି, ଭୁବନେଶ୍ୱର।